ମୁଁ ଜାଣିଛି ତମକୁ ହୋଲି ଖେଳିବାକୁ ଭଲ ଲାଗେ, ହେଲେ ଏବେର ସିଚୁଏସନଟା କ'ଣ ସେଇଟା ତ ଟିକେ ବୁଝିବାକୁ ଚେଷ୍ଟା କର। ତା ଛଡ଼ା ତମେ ତ ଏକା ଯାଇକି ଦୋଳିରେ ବସିବନି, ମୁଁ ବି ତମ ସାଙ୍ଗେ ଯାଇ ଦୋଳିରେ ବସିବି, ହେଲା?
ନାଇଁ ରୋହନ, ଏମିତି କେମିତି ହେଇପାରିବ କହିଲ? ଆଉ ମୁଁ ଘରେ ରହିଲେ ଲୋକମାନେ କ'ଣ କହିବେ? ତମେ ଜମା ବି ଟେନସନ୍ ନିଅନି, ମୁଁ ମୋ ନିଜର ପୁରା ଧ୍ୟାନ ରଖିବି ଆଉ ସାବଧାନ ହେଇକି ରହିବି। ହଁ।
ଦେବକୀ, ସେ ଯାହା ବି ହେଇଯାଉ ନା କାହିଁକି, କିନ୍ତୁ ମୁଁ ତମକୁ ଏ ବର୍ଷ କୁଆଡ଼େ ବାହାର ଛାଡ଼ି ପାରିବିନି, ହେଲା? ଚାଲ ମୋ ସାଙ୍ଗରେ ଚାଲ କହିଲି ନା, ଚାଲ।
ରୋହନ, ରୋହନ, ମୋ କଥା ଟିକେ ଶୁଣ ରୋହନ।
ଓହୋ, କ'ଣ ଶୁଣିବି ଯେ? ମୁଁ ବୁଝିପାରୁନି, ଆମେ ଛାତ ଉପରେ ବସି ହୋଲି ଖେଳ ଦେଖିଲେ ଅସୁବିଧା କ'ଣ ହେଇଯିବ? ଟିକେ ବୁଝିବା ପାଇଁ ଟ୍ରାଏ କର।
ରୋହନ, କ'ଣ ହେଇଛି? ତୁ ତାକୁ ନେଇକି କୁଆଡ଼େ ଯାଉଛୁ?
ନାଇଁ ମା, କଥା କ'ଣ କି ଦେବକୀ ଏବେ ପ୍ରେଗନେଣ୍ଟ ଅଛନ୍ତି, ଆଉ ସେଥିପାଇଁ ମୁଁ ଚାହୁଁନି ଯେ ସେ ବାହାରେ କେଉଁଠି ଯାଇକିନା କାହା ସାଙ୍ଗରେ ହୋଲି ଖେଳନ୍ତୁ। ଆଉ ସେଥିପାଇଁ ମୁଁ ତାଙ୍କୁ କହୁଥିଲି ଯେ ଚାଲ ଆମେ ଟେରସ୍ ଉପରକୁ ଯିବା, ସେଇଠି ବସିକି ଦୁଇ ଜଣ ଯାକ ହୋଲି ଖେଳ ଦେଖିବା।
ମାମା, ଏବେ ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି। ମୋତେ ଆପଣଙ୍କ ପୁଅଠୁ ବଞ୍ଚାନ୍ତୁ, ନହେଲେ ଆମ ପ୍ଲାନ୍ଟା ପ୍ଲାନ୍ରେ ରହିଯିବ।
ଦେଖ ରୋହନ, ମୁଁ ବୁଝିପାରୁଛି ତୁ ଯାହା ବି କରୁଛୁ ଦେବକୀର ଭଲ ପାଇଁ କରୁଛୁ, ହେଲେ ଆଜି ହୋଲି ପରି ଏତେ ବଡ଼ ପର୍ବରେ ତାକୁ ଏମିତି ବନ୍ଦ କରି ରଖିବାଟା ଠିକ୍ ନୁହଁ। ଯାହାହେଲେ ବି ତାର ଗୋଟେ ମନ ଅଛି ନା ନାଇଁ ସମସ୍ତଙ୍କ ସାଙ୍ଗରେ ମିଶି ହସ ମଜା କରିବାର?
ମା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଦେବକୀଙ୍କର ଏମିତି ଅବସ୍ଥାରେ ତାଙ୍କୁ କ'ଣ ହୋଲି ଖେଳ ଛାଡ଼ିଦେବାଟା ଠିକ୍ ହେବ?
ରୋହନ, ତୁ ଜମାରୁ ବି ବ୍ୟସ୍ତ ହନି। ସବୁ ଦାୟିତ୍ୱ ଦେବକୀର, ସେଟା ମୋର। ତାର କିଛି ବି ହବାକୁ ମୁଁ ଦେବିନି।
ଯଦି ତମେ କହୁଛ ତାହେଲେ ତମ ଭରସାରେ ମୁଁ ତାକୁ ଛାଡ଼ୁଛି। ଠିକ୍ ଅଛି, ଚାଲ ସମସ୍ତେ ମିଶିକି ହୋଲି ଖେଳିବା।
ଦେବକୀ, ଚାଲ।
ଆଚ୍ଛା, ମୁଁ ବୁଝିପାରୁନାହିଁ, ମୁଁ ତ ଏଠି ଠିଆ ହେଇଛି, ଯିଏ ଆଇଲା ସେ ତ ଗଜି ସାଙ୍ଗରେ କଥା ହେଲା, ମୁଁ ଏଠି ଠିଆ ହେଇଛି କାହିଁକି?
ଶୁଣ ଦେବକୀ, ରୋହନକୁ ବୁଝେଇକି ମୁଁ ତତେ ଏଠିକି ନେଇ ଆସିଲି, ହେଲେ ତୋ ଦ୍ୱାରା ଯେମିତି ଏଠି କିଛି ବି ଭୁଲ ନ ହୁଏ, ନହେଲେ ଏଇ କଥା ପାଇଁ ମୋତେ ଜୀବନ ସାରା ବହୁତ କଥା ଶୁଣିବାକୁ ପଡ଼ିବ।
ନାଇଁ ମାମା, ସେମିତି ମୁଁ କିଛି ବି କରିବିନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଉ ଜାଣିଛନ୍ତି, ମୁଁ ସେ ଭାଙ୍ଗ ଟ୍ୟାବଲେଟ୍ ଗୋଟେ ଲୋକକୁ ଦେଇଦେଇଛି, ଆଉ ସେ କାମ ବହୁତ ଭଲସେ କରିବ। ୟାର ପୁଣି କ'ଣ ହେଲା? ଇଏ ଏମିତି ମୁହଁ ଶୁଖେଇକି କାହିଁକି ବୁଲୁଛି?
ଓହୋ, ଛାଡ଼ ନା ସେ କଥା। ଆଜି ତୋତେ କାହାରି ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ହେଲେ ଗୋଟେ କଥା ମନେ ରଖ, ଆଜି ସମସ୍ତଙ୍କ ସାମ୍ନାରେ ଆନିର ଇଜ୍ଜତ ଯେମିତି ମାଟିରେ ମିଶିବ, ବାସ୍।